ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କର ସମ୍ମୁଖରେ ବେଦ ବିଷୟରେ କିଛି କହିବାକୁ ଯାଉଛି। ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ଆମେ ଅନେକ ପୁରାଣ ପଢ଼ିଛୁ, ମହାଭାରତ, ରାମାୟଣ ସବୁ କିଛି ଜାଣିଛୁ ବନ୍ଧୁଗଣ। ହେଲେ ବେଦ ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ବେଦ କ'ଣ ଓ କାହିଁକି, ଏହି ବିଷୟରେ ଆମେ ସମସ୍ତେ ଜାଣିବା ଆବଶ୍ୟକ। କାହିଁକି ନା ବେଦ ହେଉଛି ଈଶ୍ୱରୀର ଜ୍ଞାନ, ଆଉ ବେଦ ହେଉଛି ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ। ଆମେ ଯଦି ଆମ ହିନ୍ଦୁମାନଙ୍କର ପବିତ୍ର ଧର୍ମ ଗ୍ରନ୍ଥକୁ ଜାଣିଲୁ ନାହିଁ, ତାହେଲେ ଆମକୁ ମଣିଷ ଜନ୍ମକୁ ଆମେ ଶ୍ରେଷ୍ଠମୟ କରି ଗଢ଼ି ତୋଳି ପାରିବା ନାହିଁ। ବନ୍ଧୁଗଣ, ଭଗବାନ ଆମକୁ ଶ୍ରେଷ୍ଠ ମନୁଷ୍ୟ ଜନ୍ମ ଦେଇଛନ୍ତି। ଏହା ହେଉଛି ଦୁର୍ଲଭ ଜନ୍ମ। ଦୁର୍ଲଭ ଜନ୍ମକୁ ସାର୍ଥକ କରିବାକୁ ହେଲେ ବେଦ ହିଁ ଆମର ପବିତ୍ର ଗ୍ରନ୍ଥ, ତାହାକୁ ଅଧ୍ୟୟନ କରିବାକୁ ପଡ଼ିବ। ତେଣୁ ଆସନ୍ତୁ ସେହି ବେଦ ବିଷୟରେ ଆମେ କିଛି ଜାଣିବା। ବେଦରେ କ'ଣ ଅଛି? ଏ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ପଦାର୍ଥ ସବୁ ହିଁ ବେଦରେ ନିହିତ ହୋଇ ରହିଅଛି। ବନ୍ଧୁଗଣ, ବେଦରେ ଦେଖନ୍ତୁ ବିଜ୍ଞାନ, ଗଣିତ, ଦର୍ଶନ, ଅର୍ଥନୀତି, ରାଜନୀତି, କଳା, ସଙ୍ଗୀତ, ସମାଜ ବ୍ୟବସ୍ଥା, ବର୍ଣ୍ଣାଶ୍ରମ ଧର୍ମ, ପାରିବାରିକ ଜୀବନ, ବିଶ୍ୱ ପ୍ରଶାସନ ଆଦି ସମସ୍ତ ଜ୍ଞାନ ନିହିତ। ବନ୍ଧୁଗଣ, ଯେଉଁଭଳି ବରଗଛର ଏକ ଛୋଟ ମଞ୍ଜିରେ ବିରାଟ ବୃକ୍ଷଟିଏ ଲୁକ୍କାୟିତ ରୂପେ ରହିଥାଏ, ସେହିଭଳି ମନୁଷ୍ୟଙ୍କ ପାଇଁ ଆବଶ୍ୟକ ସମସ୍ତ ଜ୍ଞାନ ବେଦରେ ବୀଜ ରୂପେ ବିଦ୍ୟମାନ। ବେଦରେ ଐହିକ ସହ ପାରଲୌକିକ ଜ୍ଞାନ, ଭୌତିକ ସାଙ୍ଗକୁ ଆଧ୍ୟାତ୍ମିକ ଜ୍ଞାନ ତଥା ଅଦ୍ଭୁତ ସାଙ୍ଗକୁ ନିରୀକ୍ଷଣ ବିବେଚନା ଉପଲବ୍ଧ। ମହର୍ଷି ଦୟାନନ୍ଦଙ୍କ ଭାଷାରେ ବେଦ ସତ୍ୟ ବିଦ୍ୟାର ଗ୍ରନ୍ଥ। ଏଥିରେ ସୃଷ୍ଟିକର୍ମ ବିରୁଦ୍ଧ ଅବୈଜ୍ଞାନିକ, ଅଯୌକ୍ତିକ, ଅସମ୍ଭବ କାହାଣୀ ନାହିଁ। ମନୁ ମାନବ ମାତ୍ରକେ ପ୍ରତ୍ୟେକଙ୍କର ଚିରନ୍ତନ ଚକ୍ଷୁ ବୋଲି କହିଛନ୍ତି। ପିତୃଦେବ ମନୁଷ୍ୟାଣାଂ ବେଦଚକ୍ଷୁ ସନାତନ। ସୁରକ୍ଷିତ ଯାତ୍ରା ପାଇଁ ଭୌତିକ ଚକ୍ଷୁ ଯେତିକି ଆବଶ୍ୟକ, ମନୁଷ୍ୟ ସମାଜ ଆବାହନ କାଳରୁ ବେଦ ଦ୍ୱାରା ଉତ୍କର୍ଷର ଯଥାର୍ଥ ମାର୍ଗ ପ୍ରଦର୍ଶନ କରିଆସିଛି ଏବଂ ଭବିଷ୍ୟତ ମଧ୍ୟ କରୁଥିବ। ତେଣୁ ମନୁ ମହାରାଜ କହିଲେ, ଭୂତ ଭବ୍ୟମ ଭବିଷ୍ୟତମ ସର୍ବବେଦା ପ୍ରସିଦ୍ଧତି। ବନ୍ଧୁଗଣ, ବେଦ ସାଂସାରିକ ତାପରେ ସନ୍ତପ୍ତ ମନୁଷ୍ୟଙ୍କ ପାଇଁ ଶୀତଳ ପ୍ରଲେପ, ଅଜ୍ଞାନ ଅନ୍ଧକାରେ ନିମଗ୍ନ ବ୍ୟକ୍ତିଙ୍କ ପାଇଁ ପ୍ରକାଶ ସ୍ତମ୍ଭ, ଦିଗହରା ଲୋକଙ୍କ ନିମନ୍ତେ ଦିଗ୍ବାରଣ ଯନ୍ତ୍ର, ନିରାଶା ସାଗରରେ ବୁଡ଼ି ଯାଉଥିବା ଲୋକଙ୍କ ପାଇଁ ଆଶାର ବତିଘର, ଶୋକ ସନ୍ତାପିତ ଲୋକଙ୍କ ଆଗରେ ଏହା ଦିବ୍ୟ ଆନନ୍ଦ ସଞ୍ଚାର କରି ପଥଭ୍ରଷ୍ଟକୁ ଯଥାର୍ଥ ପଥ ପ୍ରଦର୍ଶନ କରାଏ, କର୍ତ୍ତବ୍ୟ ବିମୁଖ କର୍ତ୍ତବ୍ୟର ଦୃଢ଼ ଜ୍ଞାନ ଅସୀମ ପ୍ରଦାନ କରେ, ଆଧ୍ୟାତ୍ମର ପଥିକୁ ପ୍ରଭୁ ପ୍ରାପ୍ତିର ସାଧନ ସମୁଚିତ ଦିଗ୍ଦର୍ଶନ ଦେଇ ମାର୍ଗ ସୁଗମ କରେ। ସଂକ୍ଷେପରେ କହିବାକୁ ହେଲେ ବେଦ ହେଉଛି ଅମୂଲ୍ୟ ରତ୍ନର ଭଣ୍ଡାର। ସମସ୍ତ ଭାରତୀୟ ମନୁଷ୍ୟଗଣ ବେଦ ଅଧ୍ୟୟନ ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି। ମହର୍ଷି ମନୁ ଫାର୍ଷ୍ଟ ମତ ଦେଇଛନ୍ତି, ତପ କରିବାକୁ ହେଲେ ବୁଦ୍ଧିମାନ ବ୍ୟକ୍ତି ନିରନ୍ତର ବେଦର ଅଭ୍ୟାସ କରନ୍ତୁ। ବେଦଭ୍ୟାସ ହିଁ ବ୍ରାହ୍ମଣ ପରମ ତପସ୍ୟା। ମହାଭାଷ୍ୟକାର ମହର୍ଷି ପତଞ୍ଜଳିଙ୍କର ବିଚାର ହେଲା ଯେ ଦେଖିବା ଶୁଣିବା ଯେପରି ଚକ୍ଷୁ କର୍ଣ୍ଣର ସ୍ୱାଭାବିକ ଧର୍ମ, ସେ କାର୍ଯ୍ୟ ନ କଲେ ସେ ଦୁଇଟିର ସ୍ଥିତି ନିରର୍ଥକ। ଠିକ୍ ସେହିପରି ସାଙ୍ଗପାଙ୍ଗ ବେଦ ଅଧ୍ୟୟନ କରୁଥିବା ବ୍ରାହ୍ମଣ ବୁଦ୍ଧିଜୀବ ସ୍ୱାଭାବିକ ଧର୍ମ। ଆସନ୍ତୁ ବେଦକୁ ପଢ଼ିବା, ଶୁଣିବା, ଶୁଣାଇବା ଏବଂ ମନୁଷ୍ୟ ଜନ୍ମକୁ ଶ୍ରେଷ୍ଠମୟ କରି ଗଢ଼ି ତୋଳିବା। ଓମ୍।